ଚୋରି ଗହଣା ଭାଗବଣ୍ଟା ଛିଡିଲାନି, ମାଡ଼ଗୋଳ ଲାଗି ପୋଲିସ ହାତରେ ଧରାପଡିଲେ ୩ ଚୋର। ସୁଚନା ଅନୁସାରେ ଗତ ସୋମବାର ଦିନ ବାଲେଶ୍ୱର ଜିଲ୍ଲା ସୋର ଥାନା କେଦାରପୁର ପଞ୍ଚାୟତ ନୁଆହାଟ ଥାନେଶ୍ବର ଗ୍ରାମର ଜଗବନ୍ଧୁ ବେହେରାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଘର ପଛପଟ ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ସୋର ଥାନାରେ ଜଗବନ୍ଧୁ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଚୋରି ହୋଇଥିବା ଘରଠାରୁ ମାତ୍ର ୧ କିଲୋମିଟର ଦୂର ଥିବା ପୋଖରୀ ନିକଟରେ ଚୋରମାନେ ଚୋରି କରିଥିବା ଗହଣାର ଭାଗବଣ୍ଟା ପାଇଁ ଝଗଡ଼ା ଲାଗିଥିବା ଖବର ପାଇ ଚଢ଼ାଉ କରି ସଣ୍ଟାପଡ଼ା ଗ୍ରାମର ସରୋଜ ପାତ୍ର, ମନୋଜ ପାତ୍ର ଓ ବାଣିସିଆ ଗ୍ରାମର ଗଗନ ଜେନାଙ୍କୁ ଧରିବା ସହ ସେମାନଙ୍କ ନିକଟରୁ ଚୋରି ଗହଣା ୨ଟି ସୁନାହାର, ଗୋଟିଏ ମଙ୍ଗଳସୂତ୍ର, ୩ଟି ସୁନା ମୁଦି ସହ 200 ଗ୍ରାମର ରୂପାଳଙ୍କାର ଜବତ କରିଛି। ଆଜି ଏହି ୩ ଜଣଙ୍କୁ ସୋର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଗତକାଲି ଅପରାହ୍ନ 3ଟା ସମୟରେ ଜଣେ ଜଗବନ୍ଧୁ ବେହେରା, ଆମର ନୂଆହାଟର ଜଣେ ଜଗବନ୍ଧୁ ବେହେରା, ସେ ଆସିକି ଥାନାରେ ଅଭିଯୋଗ କଲେ ଯେ ମ୍ୟାଡ଼ାମ୍, ଗତ 2 ତାରିଖ ଦିନ ଦିନରେ ମୋ ଘର ଆମେ ନଥିବା ବେଳେ ଘର କବାଟ ଭାଙ୍ଗିକି କିଏ ଆମର ସବୁ ସୁନା ଅଳଙ୍କାର ନେଇଯାଇଛି। ସେ ରିପୋର୍ଟ ଅନୁସାରେ ମୁଁ କାଲି କେସ୍ ରେଜିଷ୍ଟ୍ରେସନ୍ କରିକି ଆମର ASI Pratap କାଲୁକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲି। ASI Pratap Kalu sincere effort ନେଇଛନ୍ତି, ଯାହାଫଳରେ ଆମେ 24 ଘଣ୍ଟା ଭିତରେ ସେ ଚୋର 3 ଜଣଙ୍କୁ ଧରିଛୁ ଏବଂ ତାଙ୍କ ପାଖରୁ ଆମେ ସୁନା ଅଳଙ୍କାର ସବୁ ଯେତିକି ଚୋରି ହେଇଥିଲା ସମସ୍ତ ଜିନିଷ ରିକଭରି ହେଇଛି।
ଏକ୍ୟୁଜ୍ ନାଁ କ'ଣ ମ୍ୟାଡ଼ାମ୍? ତାଙ୍କର କ'ଣ କ'ଣ ଜିନିଷ ସବୁ?
ଶୁଣନ୍ତୁ, ଆକ୍ୟୁଜ୍ ନାଁ ହେଲା କାର୍ତ୍ତିକ ସରୋଜ ପାତ୍ର, କାର୍ତ୍ତିକ ଆଲିଆସ୍ ସରୋଜ ପାତ୍ର। ପିତା ହେଲେ ତାଙ୍କର ଶିବପ୍ରସାଦ ପାତ୍ର। 2 ନମ୍ବର ହେଲେ ମନୋଜ ପାତ୍ର, ତାଙ୍କର ପିତା ହେଲେ ପ୍ରଭାକର ପାତ୍ର। 2 ଜଣ ହେଲେ ସନ୍ତାପଡ଼ା ଗାଁର। ଆଉ ଗଗନ ଜେନା, ଆଉ ପିତା ହେଲେ ବୁଦ୍ଧିରାମ ଜେନା, ଇଏ ହେଲେ ଆମର ଘାସୁଆ। ସମସ୍ତେ ଆମର ସୋର ଥାନା ଅଣ୍ଡରରେ ଅଛନ୍ତି।
କେତେ କ'ଣ କ'ଣ ଜିନିଷ ରିକଭରି ହେଇଛି?
ସେ ତାଙ୍କର ଗଡ଼ରେଜ ଭାଙ୍ଗିକି ଆମର 2ଟି ମଙ୍ଗଳସୂତ୍ର ନେଇଯାଇଥିଲେ, ଆଉ 3ଟି ସୁନା ମୁଦି ନେଇଥିଲେ, 2ଟି ଚେନ୍ ନେଇଯାଇଥିଲେ, ସୁନା ଚେନ୍ ନେଇଯାଇଥିଲେ, 2ଟି ରୂପାର ଆର୍ମଲେଟ୍ ଆଉ ଏକ ହଳ ପାଉଁଜ ଏବଂ ଗୋଟିଏ ବାଉଟି ନେଇଯାଇଥିଲେ। ସମସ୍ତ ଚୋରି ଜିନିଷ ରିକଭରି ହେଇଛି।
ବାଲେଶ୍ୱର ଧୀରେଶ ଚନ୍ଦ୍ର ବେହେରା ରିପୋର୍ଟ, ITV।